ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରହ୍ମପୁରର ପ୍ଲଟ ବ୍ୟବସାୟୀ ସୁଧୀରଙ୍କୁ ଅପହରଣ ପର ହତ୍ୟା ଘଟଣାରେ ଏବେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଉ 8 ଜଣଙ୍କ ମଧ୍ୟରେ ସୁଧୀରଙ୍କର ସମ୍ପର୍କୀୟ 2 ଜଣ ରହିଥିବା ସୂଚନା ମିଳୁଛି। ତେବେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ସୁରଟରୁ ପୋଲିସ କାବୁ କରିଥିବାର ସୂଚନା ମିଳିଛି। ଆଜି ଅପରାହ୍ନ 1:30 ସମୟରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ସାମ୍ବାଦିକ ସମ୍ମିଳନୀ କରି ହତ୍ୟାର କାରଣ ଆଉ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ସୂଚନା ଦେବେ। ତେବେ ଗିରଫ କରିବା ପୂର୍ବରୁ 4 ଅଟକଙ୍କୁ ଏବେ ମେଡିକାଲ ପରୀକ୍ଷା ତାଙ୍କର କରାଯାଉଛି। ତେବେ 4 ଅଟକଙ୍କ ମଧ୍ୟରେ ଜଣେ ଯୁବତୀ ମଧ୍ୟ ରହିଛନ୍ତି। ଗୋପାଳପୁର ମେଡିକାଲରେ 4 ଜଣଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି, ମେଡିକାଲର ଚିକିତ୍ସା କରାଯାଇଛି। ତେବେ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିପାରେ, ଏଭଳି ମଧ୍ୟ କୁହାଯାଉଛି। ତେବେ ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। 8 ଜଣଙ୍କୁ ପୋଲିସ ଏବେ ସ୍କାନରରେ ରଖିଛି, ପଚରାଉଚରା କରାଯାଉଛି, ଅଟକ ରହିଛନ୍ତି ଏବଂ କିଛି ଜଣଙ୍କୁ ଗିରଫ ମଧ୍ୟ କରାଗଲାଣି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଭିତରେ 2 ଜଣ ସୁଧୀର ପାତ୍ର, ମୃତ ସୁଧୀର ପାତ୍ରଙ୍କର ସମ୍ପର୍କୀୟ ରହିଥିବା ପୋଲିସ କହୁଛି। ବିସ୍ତୃତ ସୂଚନା ଅପରାହ୍ନରେ ପ୍ରେସମିଟ୍ କରି ପୋଲିସ ତରଫରୁ ଦିଆଯିବ। କିନ୍ତୁ ଏ ଘଟଣା ପୁରା ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ପ୍ରଥମେ ଅପହରଣକାରୀ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରି ନେଇଥିଲେ। ଗଲା ବୁଧବାର ଠାରୁ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କର ପତ୍ନୀଙ୍କ ପାଖକୁ ଏକ କଲ୍ ଆସିଥିଲା ଅପହରଣକାରୀଙ୍କର। ଅପହର୍ତ୍ତାମାନେ ସିଧା ସିଧା କହିଥିଲେ କି 2 କୋଟି ଟଙ୍କା ଦିଅ, ନଚେତ ଜୀବନ ପ୍ରତି ବିପଦ ରହିଛି। ତାପରେ ନିର୍ଯାତନାର ଭିଡ଼ିଓ ମଧ୍ୟ ଘର ଲୋକଙ୍କୁ ପଠାଇଥିଲେ, ଯେଉଁ ଭିଡ଼ିଓରେ ମାଡ଼ ମରାଯାଉଥିବାର, ଫାଙ୍କା ଗୁଳି ଚାଳନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଅଭିଯୁକ୍ତମାନଙ୍କୁ ପୋଲିସ ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ, ଡାକ୍ତରୀ ପରୀକ୍ଷା କରିବା ପାଇଁ ହସ୍ପିଟାଲକୁ ନେଉଛି। ଜଣେ ଯୁବତୀ ମଧ୍ୟ ସେଥିରେ ରହିଛନ୍ତି। ଇଏ କାହାଣୀ ବହୁତ କିଛି ଆ ପଛରେ ରହସ୍ୟ ଥାଇପାରେ, ଏପର୍ଯ୍ୟନ୍ତ କିଛି ବି ରହସ୍ୟର ଖୁଲାସା ହେଇନି। ତେବେ ନଜର ପକାଇବା ଅପହରଣକାରୀ ଆଉ ସୁଧୀର ପାତ୍ରଙ୍କର ସ୍ତ୍ରୀଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଥିଲା ତାର ଅଡ଼ିଓ, କିଭଳି ଟଙ୍କା ପାଇଁ ଅପହରଣକାରୀ ଧମକ ଦେଉଥିଲେ ସୁଧୀରଙ୍କର ପରିବାରକୁ।
ଧରିକିରି ଆସ, ଗୋଟେ ଫୋନ ଆଉ ଫୋନ କରା ନାହିଁ, ହେଲା?
ଶୁଣ, କୋ ଫୋନ, କୋ ଫୋନ।
ରଖିଲି।
ଶୁଣ, ମୁଁ ହ୍ୟାଲୋ।
ହଁ, କୁହ।
ଶୁଣ, ମୁଁ ତ ତମେ ମତେ
ତେବେ କିଛି ଏଭଳି ଭାବରେ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା, ଅପହରଣକାରୀମାନେ ଧମକ ଦେଇଥିଲେ ଆଉ ଅପେକ୍ଷା କରିବନି, ତୁରନ୍ତ ପଇସା ଦିଅ, ପୋଲିସକୁ ଜଣାଇଲେ ତାଙ୍କୁ ହତ୍ୟା କରିଦିଆଯିବ, ଏଭଳି ଧମକ ଦେଇଥିଲେ। ଏବଂ ଯାହା ଘଟିଲା ତାହା ପରିବାରକୁ ଏବେ ଦୁଃଖ ଦେଇଦେଇଛି, କାରଣ ସୁଧୀର ପାତ୍ର ଯାହାଙ୍କୁ ଅପହରଣ କରାଯାଇଥିଲା ତାଙ୍କୁ ହତ୍ୟା କରିଛନ୍ତି ହତ୍ୟାକାରୀ। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। କୈଳାସ, ବଡ଼ ଅପଡେଟ୍ କୁହାଯାଇପାରେ, 8 ଜଣଙ୍କୁ ପୋଲିସ ସ୍କାନରରେ ଆଣିଛି, ଏ ଭିତରୁ କେତେ ଜଣଙ୍କୁ ଗିରଫ ମଧ୍ୟ କରାଗଲାଣି ଏବଂ 2 ଜଣ ସମ୍ପର୍କୀୟ ସେମାନଙ୍କ ଭିତରେ ରହିଥିବା କଥା କୁହାଯାଉଛି। ତାମାନେ ଇଏ ଅପହରଣ, ଅପହରଣ ପରେ ହତ୍ୟା, ୟା ପଛରେ କିଛି ଗୋଟେ ବଡ଼ ରହସ୍ୟ ବୋଧହୁଏ ରହିଛି। ପୋଲିସ ସେ ବାବଦରେ କିଛି କହିଲାଣି କି? ପୁରା ଅପଡେଟ୍ ଏ ବାବଦରେ କ'ଣ କୈଳାସ?
ମେଡିକାଲ ଟେଷ୍ଟ ପାଇଁ ଗୋପାଳପୁର ମେଡିକାଲକୁ ନିଆସରିଛି ଏବଂ ଏହାରି ଭିତରେ
ଦେଖନ୍ତୁ ଉଦିତ, ଆଉ କିଛି ସମୟ ପରେ ମଧ୍ୟ ବ୍ରହ୍ମପୁରରେ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ସେ ନେଇ ସାମ୍ବାଦିକ ସମ୍ମିଳନୀ କରିବେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ପ୍ଲଟ ବ୍ୟବସାୟ ରହିଛନ୍ତି ସୁଧୀର ପାତ୍ରଙ୍କୁ ଅପହରଣ ପରେ ଯେଉଁ ହତ୍ୟା କରାଯାଇଥିଲା, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ଏବଂ ପଚରାଉଚରା କରିବା ପରେ ତାଙ୍କଠାରୁ ନିଶ୍ଚିତ ଭାବେ ଯେହେତୁ ଏହି ହତ୍ୟା ଘଟଣାରେ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଯାହାକି ପ୍ରମାଣ ପାଇଛି, ଯାହାଫଳରେ ବର୍ତ୍ତମାନ ପାଖାପାଖି 4 ଜଣଙ୍କୁ, ପ୍ରଥମ ପର୍ଯ୍ୟାୟ 4 ଜଣଙ୍କୁ ଗୋପାଳପୁର ଯେଉଁ ମେଡିକାଲ ଅଛି ସେଠାରେ ସେମାନଙ୍କୁ ଯାହାକି ଡାକ୍ତରୀ ଚିକିତ୍ସା କରାଯାଇଛି ଏବଂ ଚିକିତ୍ସା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ ସେମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏହି 4 ଜଣଙ୍କ ମଧ୍ୟ ଜଣେ ଯୁବତୀ ରହିଥିବା ନେଇ ମଧ୍ୟ ସୂଚନା ରହିଛନ୍ତି ଏବଂ ଅନ୍ୟ ପର୍ଯ୍ୟାୟ ଦେଖିବେ ସମ୍ପୂର୍ଣ୍ଣ 8 ଜଣ ଯେହେତୁ ରହିଛନ୍ତି ଏବଂ ଏଥିମଧ୍ୟରେ ସୁଧୀରଙ୍କର ଜଣେ ପୁତୁରା ଏବଂ ଝିଆରୀ ଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ତାହା କେତେ ଦୂର ସତ୍ୟ ତାହା ଯାହାକି ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହେବ। ଯିଏ ରହିଛନ୍ତି ଆଇଜି ନୀତିଶେଖର ସେ ନେଇ ମଧ୍ୟ ସ୍ପଷ୍ଟ କରିବେ। ଯାହାକି ପ୍ରାଥମିକ ତଦନ୍ତରୁ ମଧ୍ୟ ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଯେ ଜମି ଜମାକୁ କେନ୍ଦ୍ର କରି ଏଭଳି ଭାବେ ହତ୍ୟା କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। କାରଣ ଯିଏ ସୁଧୀର ରହିଛନ୍ତି ସେ ଦୀର୍ଘ ବର୍ଷ ଧରି ପ୍ଲଟ ବେପାର କରୁଥିଲେ, ବିଶେଷ କରି ଖଲିକୋଟ ଅଞ୍ଚଳରେ ଏହି ବ୍ୟବସାୟ ଚଲାଉଥିବା ବେଳେ ତାଙ୍କର ପୌତ୍ରିକ ସମ୍ପତ୍ତି ମଧ୍ୟ କିଛି ରହିଥିଲା ଏବଂ ସେହି ପୌତ୍ରିକ ସମ୍ପତ୍ତିକୁ ନେଇ ତାଙ୍କ ପରିବାର ମଧ୍ୟରେ କିଛି ବିବାଦ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ମଧ୍ୟ ଯାହାକି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି, ଯାହାକି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ।
କିନ୍ତୁ କୈଳାସ, ପୁରା ଘଟଣାର ପ୍ଲଟ୍ ଯାହା ଥିଲା, ବୁଧବାର ଠାରୁ ତାଙ୍କୁ ଅପହରଣ କରାଗଲା, ଅପହରଣ ପରେ ପରିବାର ଲୋକଙ୍କୁ ଟଙ୍କା ମଗାଗଲା, ଫୋନ୍ କରି ଧମକ ଦିଆଗଲା ଏବଂ ନିର୍ଯାତନାର ଭିଡ଼ିଓ ମଧ୍ୟ ଅପହରଣକାରୀମାନେ ପଠାଇଲେ।
ତେବେ ତାଙ୍କର ସମ୍ପର୍କୀୟ ହିଁ
ତେଣୁ ଏ ପୁରା ଘଟଣାର ପ୍ଲଟ୍ରୁ ଯାହା ଜଣାପଡ଼ୁଛି କି କିଛି ପେସାଦାର ଅପରାଧୀ ମଧ୍ୟ ଥିଲେ। ପରିବାର ଲୋକଙ୍କର ସମ୍ପୃକ୍ତ କଥା ଯଦିଓ କୁହାଯାଉଛି ସେ ବାବଦରେ ସ୍ପଷ୍ଟ ହେଇନି, କିନ୍ତୁ କିଛି ପେସାଦାର ଅପରାଧୀ ଥିଲେ ଯେଉଁମାନେ କି ବୋଧହୁଏ ଏଭଳି ଏକ ଘଟଣାକୁ ରୂପ ଦେଇଥିଲେ।
ଦେଖୁন, ନିହାତି ଭାବେ ଯଦି କହିବା ବିଶେଷ ସୂତ୍ରରୁ ଯାହାକି ସୂଚନା ମିଳିଛି ଯେ ପରିବାର ଲୋକମାନଙ୍କର ହିଁ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ ପରିବାର ଲୋକମାନେ ଅନ୍ୟ କିଛି ବାହାର ଲୋକମାନଙ୍କୁ ଏଥିରେ ନିୟୋଜିତ କରିଛନ୍ତି, ଅଥବା ଯେହେତୁ 2 କୋଟି ଟଙ୍କାର ଡିଲ୍ ହେଇଛି, ସୁଧୀର ପାତ୍ରଙ୍କୁ ମୁଣ୍ଡ ଜାମିନ କରି ତାଙ୍କୁ 2 କୋଟି ଟଙ୍କା ମଗାଯାଇଥିଲା ଏବଂ ସେଇ 2 କୋଟି ଟଙ୍କା ପାଇବା ପରେ ତାଙ୍କର ପରିବାର ଲୋକ ଯେଉଁମାନେ କି ବାହାର ଲୋକଙ୍କୁ ଏହି ଅପହରଣ ତଥା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ କରିଥିଲେ ସେଇ ଟଙ୍କା ବାଣ୍ଟିଥାନ୍ତେ, ଏଭଳି କିଛି ଯାହାକି ପୂର୍ବାନୁମାନ କରାଯାଇଛି। ନିଶ୍ଚିତ ଭାବେ ଗୋଟେ ଯୋଜନାବଦ୍ଧ ଭାବେ ସୁଧୀରଙ୍କୁ ହତ୍ୟା ଯାହାକି ଅପହରଣ କରାଗଲା ଏବଂ ଅପହରଣ କରିବା ପରେ ଗୋଟେ ଘଞ୍ଚ ଜଙ୍ଗଲରେ ତାଙ୍କୁ ଯାଇ ନିର୍ଯାତନା ଦିଆଗଲା। ନିର୍ଯାତନା କରିବାର ଭିଡ଼ିଓ ମଧ୍ୟ କରାଗଲା। ତା ପରବର୍ତ୍ତୀ ସମୟରେ ସୁଧୀରଙ୍କ ପତ୍ନୀଙ୍କୁ ମଧ୍ୟ ପଠାଯାଇ ଯାହାକି 2 କୋଟି ଟଙ୍କା ମଗା ହେଲା। ଆଶା ରଖାଯାଇଥିଲା ଯେ ଅପହରଣକାରୀମାନେ ଯେଉଁ ପରିମାଣରେ ଶାରୀରିକ ନିର୍ଯାତନା ଦେଇଥିଲେ ସେହି ଶାରୀରିକ ନିର୍ଯାତନାକୁ ଦେଖି ସୁଧୀରଙ୍କ ପତ୍ନୀ ନିଶ୍ଚିତ ଭାବେ 2 କୋଟି ଟଙ୍କା ଦେବେ, କିନ୍ତୁ 2 କୋଟି ଟଙ୍କା ପଇସା ହଉ ଅଥବା ଯାହାକି ସୁନା ଗହଣା ଧରି ଯେତେବେଳେ ଆସ୍କା ଯାଇଥିଲେ ସେଇ ସମୟରେ ଭିଡ଼ିଓ କଲ୍ କରିଥିଲେ ଅପହରଣକାରୀମାନେ। କିନ୍ତୁ ସେଇ ସମୟରେ ଯେତେବେଳେ ଦେଖିଥିଲେ ଯେ ତାଙ୍କ ଆଖପାଖରେ କିଛି ସାଧା ପୋଷାକରେ ମଧ୍ୟ ପୋଲିସ ରହିଥିବା ନେଇ ମଧ୍ୟ ଅପହରଣକାରୀମାନେ କିଛି ସୂଚନା ପାଇଥିଲେ, ଯାହାଫଳରେ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକି ଘଞ୍ଚ ଜଙ୍ଗଲ ମଧ୍ୟରେ ସୁଧୀରକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏବଂ ନିଶ୍ଚିତ ଭାବେ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ପ୍ରାଥମିକ ସୂଚନା ମିଳିଛି ଜମିଜମା କେନ୍ଦ୍ରକୁ ନେଇ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ 2 କୋଟି ଟଙ୍କା କାହିଁକି ମଗାଯାଇଥିଲା ଏବଂ 2 କୋଟି ଟଙ୍କା କେତେ ପରିମାଣରେ ଭାଗ ହୋଇଥାନ୍ତା ଏବଂ ସେଇ ପୁତୁରା ଝିଆରୀକୁ ନେଇ ଯେଉଁ ସୂଚନା ମିଳିଛି ସେମାନଙ୍କର କେତେ ପରିମାଣରେ ଏଥିରେ ସମ୍ପୃକ୍ତି ରହିଛି, କାହିଁକି ଏଭଳି ଭାବେ ସେମାନେ ଏଭଳି ଚରମ ପଦକ୍ଷେପ ନେଲେ ନିଜର।
ନାଇଁ, ଯେବେଠାରୁ ସୁଧୀର ପାତ୍ରଙ୍କର ଅପହରଣ ହେଲା, ଯେବେଠାରୁ ସେ ନିଖୋଜ ହେଲେ, ତାଙ୍କର ପରିବାର ଲୋକେ, ତାଙ୍କର ସ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଘରର ଆଉ କେଉଁ ସଦସ୍ୟ, ଏ ବାବଦରେ କିଛି ଇଣ୍ଡିକେସନ ଦେଇଥିଲେ କି ହୁଏତ କିଛି ତାଙ୍କର ଶତ୍ରୁତା ରହିଛି କି ତାଙ୍କର ଘର ଭିତରେ ଏମିତି କିଛି ବିବାଦ ରହିଛି ଯେଉଁଥିପାଇଁ ଏଭଳି ହେଇଥାଇପାରେ, ଏଭଳି କିଛି କଥା ସେମାନେ କହିଥିଲେ କି ଗଲା ଦିନ ଗୁଡ଼ିକରେ?
ଦେଖୁন, ନିହାତି ବୁଧବାର ଅପରାହ୍ନରେ ଯେତେବେଳେ ସୁଧୀରଙ୍କୁ ଅପହରଣ କରାଗଲା, ରାତି ତମାମ ଖୋଜାଖୋଜି ଚାଲିଲା। ସୁଧୀରଙ୍କ ପତ୍ନୀ, ତାଙ୍କ ଶଳା ଏବଂ ଏହା ସହିତ ଅନ୍ୟ ସମ୍ପର୍କୀୟମାନେ ଖୋଜାଖୋଜି କରିଥିଲେ ଏବଂ ରାତି ପାଖାପାଖି 10ରୁ 11ଟା ଭିତରେ ହିଁ ଗୋପାଳପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଧୀରଙ୍କ ଶଳା ଏବଂ ଲିଖିତ ଅଭିଯୋଗ ଦେଇଥିଲେ ତାଙ୍କୁ ଅପହରଣ କରାଯାଇଛି। କାରଣ ଅପହରଣ ସ୍ଥଳରେ ସୁଧୀରଙ୍କ ଗୋଟେ ବାଇକ୍ ମଧ୍ୟ ଛାଡ଼ି ଯାଇଥିଲେ। ତେବେ ନିଶ୍ଚିତ ଭାବେ ଅପହରଣ କରାଯାଇଛି ବୋଲି କହିଥିଲେ, କିନ୍ତୁ କିଏ ଅପହରଣ କରିଛନ୍ତି ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ସୁଧୀରଙ୍କ ପତ୍ନୀ ପାଖରେ ନଥିଲା କିମ୍ବା ତାଙ୍କର।
ହଁ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି କୈଳାସ, ଏବେ ବଡ଼ ପ୍ରଶ୍ନ ଉଠୁଛି ଗଞ୍ଜାମ ଜିଲ୍ଲାରେ, ଖାସ କରି ବ୍ରହ୍ମପୁର ଖଲିକୋଟ ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ପୋଲିସ ପାଖରେ ଅଭିଯୋଗ ଥିଲା, ପୋଲିସ ପାଖରେ ପ୍ରତି ତଥ୍ୟ ପରିବାର ଲୋକେ ଦଉଥିଲେ, ପୋଲିସ ମଧ୍ୟ 5ରୁ ଅଧିକ ଟିମ୍ କରିଥିଲା, ବିଭିନ୍ନ ଜାଗାକୁ ଯାଉଥିଲା, କିନ୍ତୁ ପୋଲିସ ସକ୍ଷମ ହେଇପାରିଲା ନାହିଁ ସମୟ ଭିତରେ ଜୀବିତ ଅବସ୍ଥାରେ ସୁଧୀର ପାତ୍ରଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, କିଭଳି ଠାବ କରାଯାଇପାରିବ। ଇଏ କୋଉଠି ନା କୋଉଠି ତଦନ୍ତରେ ଢିଲାପଣ ଥିଲା ନା ପୋଲିସକୁ ସଫଳତା ସେତିକି ମାତ୍ରାରେ ଏଇ ସମୟ ଭିତରେ ମିଳିପାରିଲା ନାହିଁ?
ଦେଖୁন, ନିହାତି ଭାବେ ଯେହେତୁ ଅପହରଣ ଦିନ ହିଁ ପୋଲିସ ନିକଟରେ ଗୋପାଳପୁର ଥାନାରେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ସୁଧୀରଙ୍କ ପତ୍ନୀ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପରେ ପୋଲିସ ପକ୍ଷରୁ ମଧ୍ୟ 7ଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ବାହାର ରାଜ୍ୟ ତଥା ଅହମ୍ମଦାବାଦ ଯାଇଥିଲା ଏବଂ ସେଠାର ବିଭିନ୍ନ ସ୍ଥାନକୁ ମଧ୍ୟ ବୁଲିଥିଲେ ଏବଂ ଅନ୍ୟ ଯେଉଁ ଟିମ୍ ମାନେ ରହିଥିଲେ ସେମାନେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିଲେ। କିନ୍ତୁ 7 ଦିନ ପରେ ମଧ୍ୟ ତାଙ୍କୁ ସୁଧୀରଙ୍କ ନିକଟରେ ପୋଲିସ ପହଞ୍ଚି ପାରିଲାନି ଏବଂ ଏହା ସହିତ ଯାହାକି ସୁରକ୍ଷିତ ଭାବେ ଉଦ୍ଧାର କରିପାରିଲା ନାହିଁ, ଯାହାକୁ ନେଇ ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ଗୋଟେ ଅସନ୍ତୋଷ ଜାହିର କରିଛନ୍ତି। କାରଣ ଯେତେବେଳେ ପରିବାର ଲୋକଙ୍କୁ ହିଁ ଯାହାକି ଭିଡ଼ିଓ ଶାରୀରିକ ନିର୍ଯାତନାର ଭିଡ଼ିଓ ପଠାଇଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ।
ହଁ, ତ କାହିଁକି ପୋଲିସ ଯେଉଁମାନେ ଇନଭେଷ୍ଟିଗେଟିଂ ଟିମ୍ ରହିଥିଲେ, ଯେଉଁମାନେ ଏ ତଦନ୍ତ ସେମାନେ କାହିଁକି ସଫଳ ହେଇପାରିଲେନି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ଭିତରେ? କାରଣ ବାରମ୍ବାର ଅପହରଣକାରୀମାନେ କଲ୍ କରୁଥିଲେ, ଭିଡ଼ିଓ କଲ୍ କରୁଥିଲେ, ନିର୍ଯାତନା କରିବାର ଭିଡ଼ିଓ ମଧ୍ୟ ପରିବାର ଲୋକଙ୍କୁ ପଠାଉଥିଲେ। ତାରି ଭିତରେ ଏମିତି କିଛି କ୍ଲୁ କ'ଣ ନଥିଲା କି ଏତିକି ସମୟ ଭିତରେ ପୋଲିସ ଯାଇ ସେମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା?
ଦେଖନ୍ତୁ, ଫୋନ୍ ଟ୍ରାକ୍ କରିବା ନେଇ ମଧ୍ୟ ପୋଲିସ ଯଥେଷ୍ଟ ପରିମାଣର ଉଦ୍ୟମ କରୁଥିବା ନେଇ ସୂଚନା ମିଳିଛି। କାରଣ ଯେଉଁଦିନ ଅପହରଣ ହେଲା, ଯାହାକି ବୁଧବାର ଦିନ ଅପହରଣ ହେଲା, ସେଇଦିନ ହିଁ ରାତି 12ଟା 30 ମିନିଟ୍ ସମୟରେ ସୁଧୀରଙ୍କ ପତ୍ନୀଙ୍କୁ ଫୋନ୍ ହ୍ୱାଟ୍ସଆପ୍ ଯୋଗେ କଲ୍ କରାଯାଇଥିଲା ଏବଂ ସେଇ ନମ୍ବରକୁ ମଧ୍ୟ ପରବର୍ତ୍ତୀ ସମୟରେ, ଯାହାକି ଗୁରୁବାର ଦିନ ମଧ୍ୟ ସୁଧୀରଙ୍କ ପତ୍ନୀ ଗୋପାଳପୁର ଥାନାରେ ଏହି ନମ୍ବରରୁ ହ୍ୱାଟ୍ସଆପ୍ ଯୋଗେ କଲ୍ ଆସିଛି, ଧମକପୂର୍ଣ୍ଣ କଲ୍ ଆସିଛି, 2 କୋଟି ଟଙ୍କା ମଗାଯାଇଛି ବୋଲି ମଧ୍ୟ କହିଥିଲେ। ଏବଂ ଏହାପରେ ପରବର୍ତ୍ତୀ ସମୟ ତଥା ଗୁରୁବାର ଦିନ ହିଁ ଯେଭଳି ଭାବେ ସେମାନଙ୍କୁ ଆଉ ଏକ ହ୍ୱାଟ୍ସଆପ୍ ନମ୍ବରରେ ଯେଭଳି ଭାବେ କଲ୍ ଆସିଲା ଏବଂ ଆସ୍କାକୁ ଆସିବା ନିମନ୍ତେ ମଧ୍ୟ କୁହାଗଲା, ସେ ସମ୍ପର୍କ ମଧ୍ୟ ପୋଲିସକୁ ଜଣାଇଲା ଏବଂ ପୋଲିସର ଏକ ଟିମ୍ ମଧ୍ୟ ଆସ୍କା ଯାଇଥିଲେ। ସୁଧୀରଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କ ଶଳା ସହିତ ମିଶି ଆସ୍କା ଯାଇଥିଲେ। କିନ୍ତୁ ସେହି ସମୟରେ ଯେତେବେଳେ ଅଭିଯୁକ୍ତମାନେ ତଥା ଅପହରଣକାରୀମାନେ ଭିଡ଼ିଓ କଲ୍ କରିଛନ୍ତି, ସେହି ସମୟରେ ପୋଲିସର ଉପସ୍ଥିତି ସୁଧୀରଙ୍କ ପତ୍ନୀଙ୍କ ନିକଟରେ ଥିବା ନେଇ ମଧ୍ୟ ଜାଣିଦେଲେ, ଯାହାଫଳରେ ଯେଉଁ ଯୋଜନା ଥିଲା ଯେ 2 କୋଟି ଟଙ୍କା ନେବେ ଏବଂ ଏହା ସହିତ ସୁଧୀରଙ୍କୁ ଛାଡ଼ିବେ କି ନ ଛାଡ଼ିବେ ତାହା ତ ଦୂରର କଥା, କିନ୍ତୁ 2 କୋଟି ଟଙ୍କା ନେବା ପାଇଁ ଅପହରଣକାରୀମାନେ ଯେଉଁ ଆସ୍କା ଯାଇଥିଲେ ସେଇ ଯୋଜନା ତାଙ୍କର ଫେଲ୍ ହୋଇ ଯାଇଥିବା ଜାଣି ସେମାନେ ଆସ୍କାରୁ ମଧ୍ୟ କେଉଁଆଡ଼େ ପଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସରଡ଼ାର ପାଖାପାଖି 21 କିଲୋମିଟର ଦୂର ରହିଥିବା ଏକ ଜଙ୍ଗଲରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ଯେ
ହଁ କୈଳାସ, ତେବେ ପରିବାର ଲୋକଙ୍କ ମନରେ ଏଇ ପ୍ରଶ୍ନ ତ ଆସୁଥିବ ବାରମ୍ବାର କି ପୋଲିସକୁ ଖବର ଦେଇ ଆମର କ'ଣ ଭୁଲ ହେଇଗଲା କି? କାରଣ ଅପହରଣକାରୀ ଯେଉଁଭଳି ଭାବରେ ଅର୍ଥ ଡିମାଣ୍ଡ କରୁଥିଲେ, ତାଙ୍କୁ ଯଦି ସେତିକି ପଇସା ସେମାନେ ଦେଇ ଦେଇଥାନ୍ତେ ତାହେଲେ ବୋଧହୁଏ ଗୋଟେ ଜୀବନ ବଞ୍ଚିଥାନ୍ତା। କିନ୍ତୁ ଇଏ ତ ଠିକ୍ ନୁହେଁ। କିନ୍ତୁ ପୋଲିସ ସଠିକ୍ ସମୟରେ କାହିଁକି ସୁରକ୍ଷା ଦେଇପାରିଲାନି ଗୋଟେ ବଡ଼ ପ୍ରଶ୍ନ। ମୁଁ ଏଇଥିପାଇଁ କହୁଛି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସୁଧୀର ପାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଭିଡ଼ିଓ ବୋଲି କୁହାଯାଉଛି, ୟା ପଛର ସତ୍ୟତା କେତେ ଥାଇପାରେ, କିନ୍ତୁ ତାକୁ ନେଇ ଏବେ ଆଲୋଚନା ସେଇ ଅଞ୍ଚଳରେ କେମିତି ଚାଲିଛି? କାରଣ ସୋସିଆଲ ମିଡ଼ିଆରେ ୟାକୁ ନେଇ ଭୟଙ୍କର ଆଲୋଚନା ହେଉଛି କି ପୋଲିସ କରୁଛି କ'ଣ, ଦିନ ଦ୍ୱିପହରରେ ଏମିତି ଭାବରେ ଅପହରଣ ହେଉଛି ଏବଂ ଗୋଟିଏ ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଟେର ପାଇପାରୁନାହିଁ ଏବଂ ଜୀବିତ ଅବସ୍ଥାରେ ଅପହର୍ତ୍ତାଙ୍କୁ ଉଦ୍ଧାର ମଧ୍ୟ ପୋଲିସ କରିପାରୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି ପୋଲିସର ତଦନ୍ତ, ପୋଲିସର ପାରିବା ପଣିଆକୁ ନେଇକି।
ନିହାତି ଏବେ ଉଦିତ ଯଦି କହିବା, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପୋଲିସର ପାରିବା ପାଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାରଣ ଅଭିଯୋଗ ହବାର 7 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ରହିଲା, ଯାହାଫଳରେ କି ସୁଧୀରଙ୍କର ମୃତଦେହ ତାଙ୍କ ଘରକୁ ପହଞ୍ଚିଲା। ନିଶ୍ଚିତ ଭାବେ ସ୍ଥାନୀୟ କେବଳ ବାସିନ୍ଦା ନୁହେଁ ବରଂ ପରିବାର ଲୋକେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ପୋଲିସ ଉପରେ। କାରଣ ଯଦି ସେମାନେ 2 କୋଟି ଟଙ୍କା ଅପହରଣକାରୀମାନଙ୍କୁ ଦେଇ ଦେଇଥାନ୍ତେ ତେବେ ସୁଧୀର ବୋଧହୁଏ ଜୀବିତ ଅବସ୍ଥାରେ ତାଙ୍କର ପରିବାର ଲୋକଙ୍କୁ ନିକଟକୁ ଆସିଥାନ୍ତେ। କିନ୍ତୁ ଯେତେବେଳେ ପରିବାର ଲୋକ ପଇସା ଯାହାକି ଟଙ୍କା ଠାରୁ ଆରମ୍ଭ କରି ସୁନା ଗହଣା ଦେବା ନିମନ୍ତେ ଆସ୍କା ଯାଇଥିଲେ ଏବଂ ସେହି ସମୟରେ ପୋଲିସର ଉପସ୍ଥିତିକୁ ମଧ୍ୟ ଜାଣିବାକୁ ପାଇଥିଲେ ଅପହରଣକାରୀ, ଯାହାଫଳରେ ସେମାନେ ଏଭଳି ଏକ ନିର୍ମମ ପଦକ୍ଷେପ ଯାହାକି ହତ୍ୟା କରିଥିବା ନେଇ ମଧ୍ୟ ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତଥାପି ମଧ୍ୟ ଏ ନେଇ ଅଧିକ ସୂଚନା ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଇଜି ଦେବେ ନୀତି ଶେଖର। ନିଶ୍ଚିତ ଭାବେ ଆଶା ରହିବ ଯେ ପୋଲିସର କେତେ କାମ କରିଛି ଏହି ମାମଲାରେ, କାରଣ 7ଟି ଟିମ୍ ଗଠନ ହୋଇଥିଲା, ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇଥିଲା। କିନ୍ତୁ ତଥାପି ମଧ୍ୟ ଯିଏ ରହିଛନ୍ତି ବ୍ରହ୍ମପୁର ଏସ୍ପି, ସେ ଯାହାକି ପଶ୍ଚିମବଙ୍ଗର ଡ୍ୟୁଟିରେ ରହିଥିବା ବେଳେ ଗଞ୍ଜାମ ଏସ୍ପି ଏହି ଘଟଣାର ଦାୟିତ୍ୱ ନେଉଥିଲେ। 7 7ଟି ଟିମ୍ ଗଠନ ହୋଇଥିଲା। ଆଜି ନୀତି ଶେଖର ଆଇଜି ମଧ୍ୟ ଏହି ଘଟଣା ସମ୍ପର୍କ ଅଧିକ ତଥ୍ୟ ଦେବେ। ତେବେ ଏହି ଘଟଣାରେ କ'ଣ ପୋଲିସ କରିଛି, କେତେ ଜଣଙ୍କୁ ଗିରଫ କରିଛି, କାହିଁକି ହତ୍ୟା ହେଲା, କାହିଁକି ପୋଲିସ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚି ପାରିଲାନି, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ପୋଲିସ ଯାହାକି ପ୍ରଦାନ କରିବ ବୋଲି ଆଶା ରଖାଯାଉଛି। ଉଦିତ।
ଆଚ୍ଛା, ପୋଲିସ ତରଫରୁ ତ ତଦନ୍ତ ହେବ ଏବଂ ତଦନ୍ତ ପରେ ଅପେକ୍ଷା ରହିଛି କି ବାସ୍ତବରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା ସେମାନଙ୍କୁ ପୋଲିସ ଧରିବାରେ କେତେ ସକ୍ଷମ ହେଇଛି। କିନ୍ତୁ ଆଜି ପ୍ରେସମିଟ୍ରେ ପୋଲିସ ମଧ୍ୟ କହିବ କି ଏ ଘଟଣା ପଛରେ କ'ଣ ରହସ୍ୟ ଥିଲା ଏବଂ କିଭଳି ଭାବରେ ଅପହରଣକାରୀମାନେ ତାଙ୍କୁ ଅପହରଣ କଲେ, ତାପରେ ଟଙ୍କା ମାଗିଲେ ଏବଂ ହତ୍ୟା କଲେ, ହତ୍ୟା କରିବା ପରେ ତାଙ୍କର ମୃତଦେହକୁ ଫୋପାଡ଼ି ଦେଇ ଚାଲିଗଲେ। ଇଏ ଗୋଟେ ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।